ପଞ୍ଚାୟତର କ୍ଷମତାକୁ ବ୍ଲକ ପ୍ରଶାସନ ଅପବ୍ୟବହାର କରୁଥିବା ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲା ସରପଞ୍ଚ ସଂଘ। ଏଭଳି ସାଂଘାତିକ ଅଭିଯୋଗ ଆଣି ଆଜି କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତାରଙ୍କ ପାଖରେ ଫେରାଦ ହୋଇଛି ବୋରିଗୁମ୍ମା ସରପଞ୍ଚ ସଂଘ। ଅଭିଯୋଗକୁ ଶୁଣିବା ପରେ ଜିଲ୍ଲାପାଳ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏ ସମ୍ପର୍କରେ ଦୃଷ୍ଟି ଦେଇ ଏହାର ତଦନ୍ତ କରିବା ପାଇଁ କହିଛନ୍ତି। ପୂର୍ବରୁ ବୋରିଗୁମ୍ମା ବ୍ଲକ ପ୍ରଶାସନ ମନମାନିକୁ ବ୍ଲକ ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷ ସମେତ ଅନେକ ସମିତି ସଭ୍ୟ ବିରୋଧ କରି ପ୍ରେସମିଟ୍ କରିଥିଲେ। ଏବେ ବୋରିଗୁମ୍ମା ସରପଞ୍ଚ ସଂଘ ମଧ୍ୟ ସମାନ ଅଭିଯୋଗ ଆଣିଛି। ବ୍ଲକ ପ୍ରଶାସନ ପଞ୍ଚାୟତର ସରପଞ୍ଚଙ୍କୁ ନିଜ କ୍ଷମତାଠୁ ଦୂରେଇ ରଖି ପଞ୍ଚାୟତ ପାଣ୍ଠିର ଦୁରୁପଯୋଗ କରୁଛନ୍ତି। ପଞ୍ଚାୟତରେ ସମସ୍ତ କ୍ଷମତା ସରପଞ୍ଚଙ୍କୁ ମିଳିବା କଥା, କିନ୍ତୁ ଚକ୍ରାନ୍ତ କରି ଦୂରେଇ ରଖିବା ଅଭିଯୋଗ ଆଣିଛନ୍ତି ବୋରିଗୁମ୍ମା ବ୍ଲକ ସରପଞ୍ଚ ସଂଘ। ବ୍ଲକ ପ୍ରଶାସନ ବିରୋଧରେ ସରପଞ୍ଚ ସଂଘର ଏକ ଅଭିଯୋଗ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିରରେ କୋରାପୁଟ ଜିଲ୍ଲାପାଳଙ୍କୁ ଭେଟି ପ୍ରଦାନ କରାଯାଇଥିବା ଦେଖାଦେଇଛି। ସରପଞ୍ଚ ସଂଘର ସଭାପତି ଦାଶରଥୀ ମାଝୀ ଅଭିଯୋଗ ଆଣି ସରପଞ୍ଚଙ୍କ ଡିଏସ୍ସି ଫେରାଇବା ପାଇଁ ଦାବି କରିଛନ୍ତି। ସେହିପରି ବ୍ଲକ ପ୍ରଶାସନ ଡିଏସ୍ସି ନେଇ ମନ ଇଚ୍ଛା ବ୍ୟବହାର କରି ଦୁରୁପଯୋଗ କରୁଥିବା ଅଭିଯୋଗ ଆଣିଛନ୍ତି। ବୋରିଗୁମ୍ମା ବ୍ଲକ ପ୍ରଶାସନ ବିରୋଧରେ କିଛି ମାସ ତଳେ ବ୍ଲକ ଅଧ୍ୟକ୍ଷା ଦୀପ୍ତିମୟୀ ନାୟକ ଏବଂ ସମସ୍ତ ସମିତି ସଭ୍ୟ କ୍ଷମତା ଅପବ୍ୟବହାର କରି ଦୁର୍ନୀତି କରୁଥିବା ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏବେ ସରପଞ୍ଚ ସଂଘର ଜିଲ୍ଲାପାଳଙ୍କ ପାଖରେ ବ୍ଲକ ପ୍ରଶାସନ ବିରୋଧରେ କ୍ଷମତା ଅପବ୍ୟବହାର କରିବା ଅଭିଯୋଗ ଦେଖାଦେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପଞ୍ଚାୟତର କେଉଁ ଅନୁଦାନରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଏବଂ କେଉଁ କାର୍ଯ୍ୟ କିଏ କରୁଛି, ସେ ବିଷୟରେ ସରପଞ୍ଚମାନେ ଜାଣିପାରୁନଥିବା ବୋରିଗୁମ୍ମା ସରପଞ୍ଚ ତୁଷାରକାନ୍ତ କୁମ୍ଭୀରିକା କହିଛନ୍ତି।
ମାଝୀ, ଅଞ୍ଚଳ ଗ୍ରାମ ପଞ୍ଚାୟତ ସଭାପତି।
ଆପଣ ସରପଞ୍ଚ ସଂଘର ସଭାପତି ଅଛନ୍ତି, ବିଶେଷ କରି କ'ଣ କେତେ ସରପଞ୍ଚ ଜିଲ୍ଲାପାଳଙ୍କୁ କ'ଣ ଅଭିଯୋଗ କଲେ?
ଜିଲ୍ଲାପାଳଙ୍କୁ ଆମେ ଅଭିଯୋଗ କରିଥିଲୁ ଯେ ଆମର ଡିଏସ୍ସି ଆମ ପାଖରେ ଥାଉ, କାହିଁକି ବୋଲେ ଆମର ଡିଏସ୍ସି ନେଇକି ତାଙ୍କେ ମନ ଇଚ୍ଛା ବ୍ୟବହାର କରୁଛନ୍ତି, ଯାହାଫଳରେ କି ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଯେଉଁ କଣ୍ଟ୍ରାକ୍ଟର ଯାକ କାମ କରୁଛନ୍ତି, ତାଙ୍କେ ସରପଞ୍ଚକୁ ଦାୟୀ କରୁଛନ୍ତି, ଯାହାଫଳରେ ଆମେ ଅସୁବିଧା ଭୋଗୁଛୁ।
କେତେ ଦିନ ହେଲା ଏଇଟା ଚାଲିଛି? କୋଉ କୋଉ ଅନୁଦାନର ସ୍କିମ୍ ଆପଣ ଜାଣିପାରୁନାହାନ୍ତି?
ନାଇଁ, ଶୁଣନ୍ତୁ ଆଜ୍ଞା, ଆମର MGNREGSର ଯେଉଁ ପଇସା ଯାଉଛି, ଆମର ଡିଏସ୍ସିରେ ଯାଉଛି, ହେଲେ ତାଙ୍କେ ରଖିଛନ୍ତି, ତାଙ୍କେ ସଠିକ୍ ଭାବରେ ଉପଯୋଗ କରିପାରୁନାହାନ୍ତି। ହେଲେ ଆମକୁ କଣ୍ଟ୍ରାକ୍ଟର ମାନେ ଅଭିଯୋଗ କରୁଛନ୍ତି, ଆମେ କାମ କରୁଛୁ ବର୍ଷ ବର୍ଷ ହେଲାଣି, ପଇସା ପାଇପାରୁନୁ, ଯାହାକି ନିନ୍ଦନୀୟ ଆମେ ଆଜ୍ଞା ନିଜେ।
ପୂର୍ବରୁ ଏତେ ଦିନ 2 ବର୍ଷ ହେଲାଣି ଏଇଟା ଚାଲିଛି, ବିଡ଼ିଓଙ୍କ ପାଖକୁ ଆପଣ ଜଣେଇ ନାହାନ୍ତି?
ଆମେ ଜଣେଇଛୁ, ହେଲେ ସହମତିରେ ଆମେ ତାଙ୍କେ କାମ କରିବେ ବୋଲି ଆମେ ତାଙ୍କ ପାଖରେ ରଖିଛୁ, ସିପି ପାଖରେ। କିନ୍ତୁ ବର୍ତ୍ତମାନ ଆମେ ଅସୁବିଧାର ସମ୍ମୁଖୀନ ହେଲୁ, ସେଥିପାଇଁ ବାଧ୍ୟ ହେଇକି ଜିଲ୍ଲାପାଳଙ୍କୁ ଜଣାଇବାକୁ ବାଧ୍ୟ ହେଇଛୁ।
ମୁଁ ବୋରିଗାଁ ସରପଞ୍ଚ ତୁଷାରକାନ୍ତ କୁମ୍ଭୀରିକା।
କୁଆଡ଼େ ଆଜି ଜିଲ୍ଲାପାଳଙ୍କୁ କ'ଣ ଅଭିଯୋଗ ଦେଲେ ସବୁ ସରପଞ୍ଚ ମାନେ?
ଆମେ ଦେଲୁ, ଆମ ଡିଏସ୍ସି ଆମ ହାତରେ ରହୁନି। ଆମେ ଯେତେବେଳେ ମାନେ ପିଡି ସାର୍କୁ କଥା ହେଲେ, ପିଡି ସାର୍ ଯେତେବେଳେ ବିଡ଼ିଓ ସାର୍ କହିଲେ, ବିଡ଼ିଓ ସାର୍ କହିଲେ ବ୍ୟାକ୍ ଡେଟ୍ରେ ଆମେ ଚିଠି ଦେଇଛୁ, କିନ୍ତୁ ଆମେ ଚିଠି ପାଇନୁ କି କୌଣସି ପିଓ ବି ଆମକୁ ଜଣେଇ ନାହାନ୍ତି ଯେ ଚିଠି ମାଧ୍ୟମରେ ଆସିଛି ଯେ ଡିଏସ୍ସି ଆପଣଙ୍କ ପାଖରେ ରହିବ। କିନ୍ତୁ ଆମେ ମିଳିମିଶି ରହିବା ବୋଲି ଆମେ ଡିଏସ୍ସିଟା ସିପି ପାଖରେ ରଖିଛୁ, କିନ୍ତୁ ତାର ସଠିକ୍ ଉପଯୋଗ ହେଉନି ବୋଲି ଆମେ ଜାଣିବାକୁ ପାଇଲୁ କଣ୍ଟ୍ରାକ୍ଟର ମାନଙ୍କ ଠାରୁ।
କୋଉ କୋଉ ପଞ୍ଚାୟତର ସରପଞ୍ଚ ଆଜି ସାମିଲ ହେଲେ ଏଠି?
ଆଜି ଆମର ବୋରିଗାଁ ବ୍ଲକର ସମସ୍ତ ସରପଞ୍ଚ, ପଞ୍ଚାୟତ ସରପଞ୍ଚ ଆସିଛନ୍ତି।
ଆଉ ସରପଞ୍ଚ ସଂଘ ତରଫରୁ ଦିଆହେଲା କି? ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ ପିଡ଼ିଙ୍କୁ ଦେଲେ, ପିଡ଼ି କହିଲେ ଆର ତାର ଯଥାଶୀଘ୍ର ତାର ତମେ ନେଇଯାଅ, ମାନେ ଆପଣଙ୍କୁ ତ କୁହାହେଇଛି, ଆପଣଙ୍କର ଡଙ୍ଗଲ ସେଇଟା, ଆପଣ ନେଇପାରିବେ ବୋଲି କହିଲେ। କିନ୍ତୁ ଆମେ ଚାହୁଁନୁ ଯେ ମାନେ ମିଳିମିଶିକି ରହିବୁ, କିନ୍ତୁ ତାର ସଠିକ୍ ଉପଯୋଗ ନ ହେବ, ତାହେଲେ କ'ଣ ମାନେ ସରପଞ୍ଚ ହେଇକି ଲାଭ କ'ଣ?
ଆପଣଙ୍କର ଡଙ୍ଗଲ କାହା ପାଖରେ ରହୁଛି ଯେ?
ସିପିଙ୍କ ପାଖରେ।
ସିପିଙ୍କ ପାଖରେ ରହୁଛି, ଆପଣ କିଛି ଜାଣିପାରୁନାହାନ୍ତି?
ଜାଣିପାରୁନୁ।
କେତେ ଦିନ ହେଲାଣି ଚାଲିଛି?
ବହୁତ କଣ୍ଟ୍ରାକ୍ଟର ଆସିକି ଆମକୁ କହୁଛନ୍ତି ଆମ ପେମେଣ୍ଟ ଯାଇନି।
କେତେ ଦିନ ହେଲାଣି ଚାଲିଛି ଏଇଟା?
ଏଇଟା 2 ବର୍ଷ ହେଲା।
ଆପଣମାନେ ଆଗରୁ ବିଡ଼ିଓଙ୍କୁ ଜଣେଇ ନଥିଲେ କି?
ବିଡ଼ିଓକୁ ଜଣେଇ ନଥିଲୁ। ବିଡ଼ିଓ କହୁଛନ୍ତି ଚିଠି କରିଛୁ, କିନ୍ତୁ କୌଣସି ଚିଠି ବି ଆମେ ଜାଣିବାକୁ ପାଇନୁ ଯେ ଚିଠି ଆସିଛି।